ପଶୁ ପାଲଟିଗଲା ପିଶାଚୀ ମା। ନିଜ ପୁଅକୁ ହତ୍ୟା କରିଲା ଏଆଇ କମ୍ପାନୀର ସିଇଓ। 4 ବର୍ଷର ନିରୀହକୁ ସନ୍ତାନକୁ ନିଜେ ଅତି ନିର୍ମମ ଭାବେ ହତ୍ୟା କରିଛି ଆଉ ମୃତଦେହକୁ ବ୍ୟାଗରେ ଭର୍ତ୍ତି କରି ବେଙ୍ଗାଲୁରୁକୁ ଯାତ୍ରା କରିଛି। କର୍ଣ୍ଣାଟକ ଚିତ୍ରଦୁର୍ଗ ଜିଲ୍ଲାର ଏ ଖବର ଯେତିକି ଆଶ୍ଚର୍ଯ୍ୟକର, ସେତିକି ହୃଦୟ ବିଦାରକ। ଏଆଇ କମ୍ପାନୀରେ ସିଇଓ ପଦରେ ଥିବା ଜଣେ ମାର ଏହି ଅମାନୁଷିକ କାଣ୍ଡ କାହାକୁ ବି ବିବ୍ରତ କରିବ। ନିଜ 4 ବର୍ଷର କୁନି ପୁଅକୁ ମାରି ବ୍ୟାଗରେ ଧରି ଯାତ୍ରା କରିଛି। ଅଧା ରାସ୍ତାରୁ ଏବେ ବାନ୍ଧିଛି ପୁଲିସ। ତେବେ ବେଙ୍ଗାଲୁରୁର ଏକ ଏଆଇ କମ୍ପାନୀରେ ସିଇଓ ଏପରି କାଣ୍ଡ କରିଥିବା ଏବେ ସମସ୍ତେ ନିନ୍ଦନୀୟ ଅପରାଧ ବୋଲି କହୁଛନ୍ତି। ମହିଳା ଜଣକ ନିଜ ସନ୍ତାନକୁ ଗୋଆରେ ହତ୍ୟା କରିବା ପରେ ସେଠାରୁ ସେ ବେଙ୍ଗାଲୁରୁକୁ ଆସିଛନ୍ତି। ପୁଲିସ ଅଭିଯୁକ୍ତ ମହିଳାକୁ ଏବେ ଗିରଫ କରିଛି। ତେବେ କୁହାଯାଉଛି, କେଉଁ କାରଣରୁ ସେ ପୁଅକୁ ହତ୍ୟା କରିଛି ତାହା ଏବେ ସ୍ପଷ୍ଟ ହୋଇନି। ସୂଚନା ରହିଛି, 39 ବର୍ଷୀୟ ମହିଳା ବେଙ୍ଗାଲୁରୁରେ ଏକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଷ୍ଟାର୍ଟ ଅପ୍ କମ୍ପାନୀରେ କାମ କରନ୍ତି। ସେ ଗୋଆର ଏକ ଆପାର୍ଟମେଣ୍ଟରେ ରହୁଥିଲେ ଆଉ ସେଇଠାରେ ହିଁ ତାଙ୍କ ପୁଅକୁ ମାରିଥିବା ସନ୍ଦେହ କରାଯାଉଛି। Bureau report, News 8 Odia.